ବାରଙ୍ଗ ପ୍ରେସକ୍ଳବରେ ସାମ୍ବାଦିକଙ୍କୁ ଦେଲେ କୀଟ। ବାରଙ୍ଗ ପ୍ରେସକ୍ଳବର ସଦସ୍ୟ ତଥା କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୁରୁବାର ଅପରାହ୍ନରେ କୀଟ ପ୍ରଦାନ କରାଯାଇଛି। ଭାରତ ମସଲା ଓ ସାମାଜିକ ସଂଗଠନ ଆଦିତ୍ୟ ଫାଉଣ୍ଡେସନ ସହଯୋଗରେ ପ୍ରେସକ୍ଳବର 20 ଜଣ ସାମ୍ବାଦିକଙ୍କୁ ଏହି କୀଟ ବଣ୍ଟନ କରାଯାଇଥିଲା। ଏହି କିଟ୍ରେ mask, sanitiser ଓ ration ସାମଗ୍ରୀ ରହିଥିଲା। ଯୁବ ସମାଜସେବୀ Nalinikanta ରାୟ, ଆଦିତ୍ୟ ଫାଉଣ୍ଡେସନର ସଭାପତି Tapas Kumar ଦ୍ୱିବେଦୀ press club କାର୍ଯ୍ୟାଳୟରେ ପହଞ୍ଚି ଏହି relief ବଣ୍ଟନ କରିଛନ୍ତି। କରୋନାର ଏହି
କଲେ ଯଦି ଯେଉଁମାନେ ଜନସାଧାରଣଙ୍କ ସକାଶେ ଲଢ଼େଇ କରୁଛନ୍ତି, ସାମ୍ବାଦିକ, ଗଣତନ୍ତ୍ର, ଗଣମାଧ୍ୟମ ପ୍ରତିନିଧିମାନେ, ତାଙ୍କ ଉଦ୍ଦେଶ୍ୟରେ ଅଦ୍ୱୈତ ଫାଉଣ୍ଡେସନକୁ ସହାୟତା କରି ସେ ଆଜି କିଛି relief ସାମଗ୍ରୀ ବାଣ୍ଟିଥିବାରୁ ଆମେ ବହୁତ ଖୁସି।